Hello friends, welcome to my YouTube channel All Job Notification। ମୁଁ ଆଜି ଆଉ ଏକ ନୋଟିଫିକେସନ୍ ଆଣିଛି, ଯାହାକି ଓଡ଼ିଶା ନର୍ସିଂ ବା GNM ANM course ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ଫୁଲ୍ ଭିଡ଼ିଓଟି ଦେଖିବେ। କେମିତି କ'ଣ ସିଲେକ୍ସନ୍, କେମିତି କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଲାଷ୍ଟ ଡେଟ୍ କେବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଆଉ ଯେଉଁମାନେ ଏଇ ଭିଡ଼ିଓରେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରିବେ ଏବଂ ଅଲ୍ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାକି ଆପଣଙ୍କ କତିରେ ନୂଆ ନୂଆ ଭିଡ଼ିଓ ପ୍ରଥମେ ପହଞ୍ଚିବ। ଦେଖନ୍ତୁ, ପ୍ରଥମେ କହିଦେମି, ନର୍ସିଂର ୱେବସାଇଟ୍ ହେଉଛି ଏଇଟା, ଯେଉଁ ୱେବସାଇଟ୍ ଅଫିସିଆଲ ୱେବସାଇଟ୍। ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ଏଇ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ତାପରେ ଆସିବା, ଏଇ ଯେଉଁ ନମ୍ବର ଅଛି 9439999773, ଏଇ ନମ୍ବରରେ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିବ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରି ସେମାନେ ବୁଝିପାରିବେ। ଏଇଟା ଅଫିସିଆଲି ଫୋନ୍ ନମ୍ବର ଦେଇଛନ୍ତି। 10ଟାରୁ 5ଟା ମଧ୍ୟରେ କଲ୍ କରିବେ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଏଇ ନମ୍ବରରେ ଫୋନ୍ କରି ପଚାରିପାରିବେ। ମୁଁ ଆପଣମାନଙ୍କୁ କହିଦେମି ଏବଂ GNM ANM course କରିବା ପାଇଁ ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କହିଦେବି। ପ୍ରଥମେ ଆସିବା ଇଲିଜିବିଲିଟି। ଇଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର କ'ଣ ରହୁଛି ANM course ପାଇଁ? ଯେଉଁମାନେ 17 ବର୍ଷ ହେଇଯାଇଥିବ, ଯେଉଁମାନଙ୍କୁ 17 ବର୍ଷ ହେଇଯାଇଥିବ 31/12/2022 ସୁଦ୍ଧା, ସେମାନେ ମଧ୍ୟ ପକାଇ ପାରିବେ। ଏବଂ ଏଥିରେ କେବଳ +2 ପାସ୍ ଆଉଟ୍ ପିଲା ହିଁ ପକାଇବେ। ଯେଉଁମାନଙ୍କର +2 ପାସ୍ ଆଉଟ୍ ହେଇଯାଇଥିବ, ଯାହାର ଗ୍ରାଜୁଏସନ୍ ଥିବ, ସେମାନେ ମଧ୍ୟ ଫର୍ମଟି ପକାଇ ପାରିବେ। ଏବଂ ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ପକାଇ ପାରିବ। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ANM course ପାଇଁ ପକାଇ ପାରିବେ, ମେଲ୍ କ୍ୟାଣ୍ଡିଡେଟ୍ ପିଲାଙ୍କ ପାଇଁ ନାହିଁ। ତାପରେ ମୁଁ କହିଦେଉଛି GNM course ପାଇଁ କ'ଣ କ'ଣ ଦରକାର। GNM course ପାଇଁ ସେଇ 17 ବର୍ଷ ହେଇଥିବା ଦରକାର 31/12/2022 ସୁଦ୍ଧା। ଏବଂ ଏଥିରେ +2 କ୍ୟାଣ୍ଡିଡେଟ୍ ଅଛି, 40% ମାର୍କ, ମାନେ +2ରେ ତୁମର 40% ମାର୍କରୁ ଅଧିକ ଥିବା ଦରକାର। ଏବଂ ଏଥିରେ ଫିମେଲ୍ ଆଉ ମେଲ୍ ମଧ୍ୟ ପକାଇ ପାରିବେ। ଏଠି ଦେଖନ୍ତୁ, ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ ଅର ମେଲ୍ କ୍ୟାଣ୍ଡିଡେଟ୍ ବି ପକାଇ ପାରିବେ। ଏଥିରେ ଦେଖିପାରୁଥିବେ, 5% total mark in SC ST candidate ପିଲାଙ୍କ ପାଇଁ 5% ରିଜର୍ଭେସନ୍ ମିଳିବ। ତାପରେ ଆସିବା, ଏଠି ଦେଖିପାରୁଥିବେ, both female and male apply କରିପାରିବେ। ଯେଉଁମାନେ ପୁଅ ପିଲା ଚାହୁଁଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ, GNM course କରିପାରିବେ। ଏଥିରେ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦେଉଛି। ମେଡ଼ିକାଲ ସାର୍ଟିଫିକେଟ୍ ଅନଲାଇନ୍ରୁ ଆପଣ ମେଡ଼ିକାଲ ସାର୍ଟିଫିକେଟ୍ କାଢ଼ିବେ ନେଇକି। ମେଡ଼ିକାଲ ସାର୍ଟିଫିକେଟ୍ ଫିଟନେସ୍ ପାଇଁ ଆପଣ ଡକ୍ଟର କତିରୁ ସିଗ୍ନେଚର୍ ମାରିକି ଆଣିବେ। ତାପରେ ଏଠି ଅପଲୋଡ଼ କରେଇବେ। ଅନଲାଇନ୍ ଆପ୍ଲାଏ କଲାବେଳେ ଅପଲୋଡ଼ କରେଇବେ। ତାପରେ BSc nursing ଦେଖିବେ। ନୋଟିଫିକେସନ୍ଟି ଦେଇଦେବି, ତଳେ ଲିଙ୍କ୍ ଦେଇଦେବି, ଆପଣମାନେ କ୍ଲିକ୍ କରି ଡାଇରେକ୍ଟ PDFଟୁ ଦେଖିପାରିବେ। ତାପରେ ଆସିବା, ଡକୁମେଣ୍ଟ କ'ଣ କ'ଣ ଦରକାର ଦେଖିଦେବା। ଏଠି ଦେଖିବା, ଏଠି ଦେଖିଦେବା ରିଜର୍ଭେସନ୍। ରିଜର୍ଭେସନ୍ କାହାକୁ କ'ଣ ମିଳୁଛି ନା, SC ST କ୍ୟାଣ୍ଡିଡେଟ୍କୁ ରିଜର୍ଭେସନ୍ ମିଳିବ। 16.25% ଫର୍ SC ମିଳିବ ଏବଂ 22.5% ଫର୍ STକି ମିଳିବ। ଆଉ ଯେଉଁମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବ, ସେମାନେ 5% any SC ST caste general, ଯେଉଁମାନଙ୍କର ଥିବ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ 5% ପାଇପାରିବେ। ଏବଂ ଯେଉଁ ପିଲାମାନଙ୍କର ଗ୍ରୀନ୍ ସାର୍ଟିଫିକେଟ୍ ଥିବ, ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼, ଗ୍ରୀନ୍ କାର୍ଡ଼ ଯେଉଁଠି ଥିବ, ସେମାନେ ମଧ୍ୟ 5% ରିଜର୍ଭେସନ୍ ପାଇବେ। ଏବଂ 3% ଯେଉଁମାନେ ପାଇବେ ଦେଇଛନ୍ତି ଯେ ଯାହାର ବାପା ଏକ୍ସପାୟାର କରିଯାଇଛନ୍ତି, ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନେ 3% ରିଲାକ୍ସେସନ୍ ବା ରିଜର୍ଭେସନ୍ ପାଇବେ। ଦେଖିପାରୁଥିବେ, ଏଠି ଲାଷ୍ଟ ଡେଟ୍ ଅଛି, ଲାଷ୍ଟ ଡେଟ୍ ଅଛି। ଏଠି ଦେଖିପାରୁଥିବେ, 13/9/2022 ସୁଦ୍ଧା 12ଟା ଯାହା ଅଛି, ରାତି 12ଟା ଯାହା ଅଛି। ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, 13/9/2022 ସୁଦ୍ଧା କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଆସିବା, ଦେଖିବା ଆପ୍ଲାଏ ହେବ। ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି, ଦେଖିପାରିବେ। ତାପରେ ଆସିବା ଡକୁମେଣ୍ଟ କ'ଣ କ'ଣ ମାଗୁଛି। ଡକୁମେଣ୍ଟ ଅପଲୋଡ଼ ଯେତେବେଳେ ଫର୍ମ ପକାଇବେ ଅନଲାଇନ୍ ମାଧ୍ୟମରେ, ଡକୁମେଣ୍ଟ କ'ଣ କ'ଣ ଦରକାର ନା colour photo, passport photo, light background ଥିବ, ପୁରୁଣା ଫଟୋ ଦେବେନି, ରିସେଣ୍ଟ ଫଟୋ ଦେବେ ଏବଂ ସିଗ୍ନେଚର୍ ଅପଲୋଡ଼ ହେବ ଏବଂ ସିଗ୍ନେଚର୍ ଅପଲୋଡ଼, ଫଟୋ ଏବଂ 10th certificate, marksheet, +2 certificate, marksheet, ଏଇସବୁ ଡକୁମେଣ୍ଟ GNM, ANM course ପିଲାମାନେ ଯେଉଁମାନେ କରିବେ, ସେମାନଙ୍କ ପାଇଁ ଏଇ ଡକୁମେଣ୍ଟ ସବୁ ଦରକାର। ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଅନଲାଇନରେ ଏସବୁ ଅପଲୋଡ଼ ହେବ। ଯେଉଁମାନେ କାଷ୍ଟ SC, ST ଥିବେ, ସେମାନେ ବି କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ ଦେଖିପାରୁଥିବେ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ଇନକମ୍ପ୍ଲିଟ୍ କରିଥିବେ, ସେମାନେ ଅନଲାଇନ୍ ମାଧ୍ୟମରେ ଯେଉଁ ଡକୁମେଣ୍ଟ ସବୁ ଅପଲୋଡ଼ କରିଥିବେ, ସେମାନେ ଅନଲାଇନ୍ ମାଧ୍ୟମରେ ଭେରିଫିକେସନ୍ କରିବେ। ଯେଉଁ ପିଲାମାନଙ୍କର ଡାଉଟ୍ ରହିବ, ଯେଉଁ ପିଲାଙ୍କର ଭେରିଫିକେସନ୍ ହେଇପାରିବନି, ସେମାନେ ନୋଡ଼ାଲ୍ ସେଣ୍ଟରରେ ସେମାନଙ୍କୁ ଡକାଯିବ ଏବଂ ସେମାନଙ୍କର ସେଇ ସ୍କୁଲରେ ଭେରିଫିକେସନ୍ କରିବେ। ନୋଡ଼ାଲ୍ ସେଣ୍ଟର ଯେଉଁଗୁଡ଼ା ଅପସନ୍ ଅଛି, କେଉଁ କେଉଁ ଜାଗାରେ ହେବ, ସେଗୁଡ଼ା ବି କହିଦେମି। ଏଠି ଦେଖିପାରୁଥିବେ, ମେରିଟ୍ ଲିଷ୍ଟ ଆପଣଙ୍କର କେମିତି କ'ଣ ଆସିବ। ମେରିଟ୍ ଲିଷ୍ଟ ଆପଣଙ୍କର ଯେଉଁ ପିଲାମାନଙ୍କ ଭାବୁଥିବେ ଏକ୍ଜାମ୍ ନାହିଁ, ଏଥିରେ ମାର୍କ ବେସିସ୍ ଆସିବ। ମାର୍କ ବେସିସ୍ ଆସିଲା ପରେ ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନଙ୍କର ନାଁ ଥିବ, ସେମାନେ ଚଏସ୍ ଫିଲିଂ କରିପାରିବେ। କଲେଜ କେଉଁ କେଉଁ କଲେଜ, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ଦୁଇଟି ଅପସନ୍ ଅଛି। ଯେଉଁମାନେ ମେରିଟ୍ ଲିଷ୍ଟରେ ନାଁ ଆସିବ, ସେମାନେ ଚଏସ୍ ଫିଲିଂ କରିବା ପାଇଁ ସେମାନଙ୍କୁ ହିଁ ଅପସନ୍ ଦେବ। ଆଉ ଯେଉଁମାନଙ୍କର ଲିଷ୍ଟ ଆସିବନି, ସେମାନେ ଆପ୍ଲାଏ କରିପାରିବେନି ବା ଚଏସ୍ ଫିଲିଂ କରିପାରିବେନି। ଏଠି ଦେଖିପାରୁଥିବେ, କୋର୍ସ ଫି ରହିଛି, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଫି ରହିଛି। Tuition fee, admission fee, hostel charge, identity card ପାଇଁ ଗଭର୍ଣ୍ଣମେଣ୍ଟ, GNM, ANM ପାଇଁ ସବୁ ଦେଇଦେଇଛି ଏଠି। ଆପଣମାନେ PDFରେ ଦେଖିଦେବେ। ଏଠି ଦେଖିପାରୁଥିବେ ଲିଷ୍ଟ ଅଫ୍ ନୋଡ଼ାଲ ସେଣ୍ଟର। ଏଠି ANM training centre ଦେଇଦେଇଛି। ବାଲେଶ୍ୱର, ବଲାଙ୍ଗୀର, ସବୁଗୁଡ଼ାକ ଡିଷ୍ଟ୍ରିକ୍ଟ ଅଛି। ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେଇ ଡିଷ୍ଟ୍ରିକ୍ଟ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ଏବଂ ଏଇ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନେ ସେୟାର ମଧ୍ୟ କରିବେ। Thank you.